ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 26 ତାରିଖ, 2018 ମସିହା, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଦିନ 10ଟା 46 ପରେ ପଞ୍ଚମୀ ତିଥି, କର୍କଟ ରାଶି, ଦିନ 1:40 ପରେ ସିଂହ ରାଶି, ଅଶ୍ଳେଷା ନକ୍ଷତ୍ର ଏବଂ ବୁଧବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ଦୂର ସ୍ଥାନକୁ ଯାତ୍ରା କରି ବ୍ୟୟ କରିବେ, କିନ୍ତୁ ଏହା ସତ୍ତ୍ୱେ ସମ୍ମାନ ପ୍ରଶଂସା ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି କୌଣସି କିଛି ଅସୁବିଧା ହେବ ନାହିଁ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ ପାଇବେ। ପାରିବାରିକ ସମ୍ପର୍କ ଗୁଡ଼ିକ ସାମାନ୍ୟ ସଂକୁଚିତ ହେବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଗ୍ରାମ ଦେବତୀଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ସଫଳତା ଅର୍ଜନ କଲେ ମଧ୍ୟ ସମସ୍ୟା କମିବ ନାହିଁ। ଅନ୍ୟମାନଙ୍କ ପାଇଁ ଅଯଥା ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛିଟା ରହିଛି। ଆପଣ ଶୁକ୍ରଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ ଏବଂ ଅନ୍ଧ ବ୍ୟକ୍ତିମାନଙ୍କୁ ଭୋଜନ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବା ଫଳରେ କୌଣସି କିଛି ଭଲ ଲାଗିବ ନାହିଁ। ତେଣୁ ମାନସିକ ସ୍ତରରେ ଚାପଗ୍ରସ୍ତ ରହିବେ। ପାରିବାରିକ ସମ୍ପର୍କ ସଂକୁଚିତ ହେବ। ପଡ଼ୋଶୀମାନଙ୍କ ଦ୍ୱାରା ସମାଲୋଚିତ ହେବାର ଯୋଗ ରହିଛି। ବିଷ୍ଣୁଙ୍କର ସହସ୍ରନାମ ଜପ କରନ୍ତୁ, ସୂର୍ଯ୍ୟ ପ୍ରଣାମ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ବେଶ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବ ତୁଳନାରେ ଯଥେଷ୍ଟ ଭଲ ରହିବ। ଥଣ୍ଡା ସମସ୍ୟା ବା ଆଲର୍ଜିକ୍ ସମସ୍ୟା ଗୁଡ଼ିକ ଲାଗିକି ରହିବ। ଅନ୍ୟମାନଙ୍କ ଠାରୁ ଉପଯୁକ୍ତ ସମୟରେ ପରାମର୍ଶ ଗ୍ରହଣ କରି ଅନେକ ସମସ୍ୟାକୁ ଦୂର କରିଦେବେ। ମା ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ବସ୍ତ୍ର ଏବଂ ଭୋଜନ ପ୍ରଦାନ କରନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସମ୍ମାନ ହାନିର ଯୋଗ ରହିଛି। ଶତ୍ରୁମାନଙ୍କର ବୃଦ୍ଧି ଘଟିବ। କର୍ମକ୍ଷେତ୍ର ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବା ଫଳରେ ମାନସିକ ସ୍ତରରେ ଯଥେଷ୍ଟ ଚାପଗ୍ରସ୍ତ ରହିବେ। ଅନେକ ସମ୍ପର୍କକୁ ଆପଣ ସନ୍ଦେହ ଦୃଷ୍ଟିରେ ଦେଖିବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ ବା ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଶତ୍ରୁମାନଙ୍କ ଠାରୁ ଯଥାସମ୍ଭବ ଆପଣ ଦୂରତା ମେଣ୍ଟେନ୍ କରି କଥାବାର୍ତ୍ତା କରନ୍ତୁ। କନ୍ୟା ରାଶି, ଆର୍ଥିକ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ପାରିବାରିକ ସମ୍ପର୍କ ଗୁଡ଼ିକ ସଂକୁଚିତ ହେଉଛି। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ। କର୍ମକ୍ଷେତ୍ର ଭଲ ରହିବ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ମିଠା ଜାତୀୟ ଦ୍ରବ୍ୟ କିଛି ଖାଇବାକୁ ଦିଅନ୍ତୁ ଏବଂ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ତରଳ ଜାତୀୟ ଦ୍ରବ୍ୟରୁ ଯଥେଷ୍ଟ ଲାଭବାନ ହେବେ। ଅନ୍ୟମାନଙ୍କୁ ପରାମର୍ଶ ଦେଇ ପ୍ରଶଂସିତ ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଶୁଭଫଳ ପ୍ରଦାନ କରିବ। ମା କମଳାଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅନ୍ଧ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶିକ୍ଷା, ଗବେଷଣା ଏସବୁ ଦିଗଟି ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ମାନସିକ ଚାପଗ୍ରସ୍ତ ଦେଇ ଗତି କରିବେ। ପଡ଼ୋଶୀମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ଈର୍ଷାପରାୟଣ ହୋଇ ଶତ୍ରୁତା ଆଚରଣ କରିବେ। ଅନ୍ୟମାନଙ୍କୁ ଆପଣ ଯେତେ ପରାମର୍ଶ ଦେଲେ ମଧ୍ୟ ସେମାନେ ଶତ୍ରୁ ପରି ଆପଣଙ୍କୁ ବ୍ୟବହାର କରିବେ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାନ କରିବ। ଆପଣ ଜ୍ଞାନୀ ଲୋକମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ସକାଳୁ ଉଠି ନିଜେ ଭୋଜନ କରିବା ପୂର୍ବରୁ ଗାଈମାନଙ୍କୁ ହଳଦିଆ ରଙ୍ଗର କିଛି ଖେଚଡ଼ି, ମିଠା ଆପଣ ପ୍ରଦାନ କରନ୍ତୁ। ଧନୁରାଶି, ଦୂର ସ୍ଥାନକୁ ଯାତ୍ରା କରି ଆପଣ ପ୍ରଶଂସିତ ହେବେ। ଶତ୍ରୁ ଲାଗି ରହିଲେ ମଧ୍ୟ ଆପଣଙ୍କୁ କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। କିନ୍ତୁ ମାନସିକ ସ୍ଥିତି ଚଳଚଞ୍ଚଳ ଏବଂ ଚାପର ବା ଚାପ ମଧ୍ୟ ଦେଇ ଆଜି ଗତି କରିବେ। ଆର୍ଥିକ ସ୍ଥିତି ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେଉଛି। ଆପଣ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ପାରିବାରିକ ସମ୍ପର୍କ ବିଶେଷ ଭଲ ରହୁନାହିଁ। ପ୍ରତ୍ୟେକଙ୍କ ଦ୍ୱାରା ଆପଣ ସମାଲୋଚିତ ହେବେ। ଆର୍ଥିକ ସ୍ଥିତି ଭଲ ରହିବ। ଭୁଲ ପରାମର୍ଶ ପାଇଁ ଆପଣ ମାନସିକ ସ୍ତରରେ ଆଘାତପ୍ରାପ୍ତ ହେବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ କଳା ରଙ୍ଗର କିଛି ବସ୍ତ୍ର ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟଗତ ସମସ୍ୟାମାନ ଦେଖାଦେଉଛି। ଆର୍ଥିକ ଦିଗରୁ କ୍ଷତିଗ୍ରସ୍ତ ହେବେ। ଆୟ କରିବାକୁ ଯାଇ ବ୍ୟୟ ବୃଦ୍ଧି ଘଟିବ। ଦ୍ରବ୍ୟ ନଷ୍ଟର ଯୋଗ ରହିଛି। ବିଶେଷ ଭାବରେ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଧ୍ୟାନ ଦେବେ। ମା କାଳୀଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଯଥା ଋଣ କରି ଚାପଗ୍ରସ୍ତ ହେବେ। ଶତ୍ରୁମାନଙ୍କର ବୃଦ୍ଧି ହେବା ଫଳରେ ମାନସିକ ସ୍ଥିତି ଅଶାନ୍ତମୟ ରହିବ। ପାରିବାରିକ ସମ୍ପର୍କ ଗୁଡ଼ିକ ଭଲ ରହିବ। ନିଜର ବନ୍ଧୁମାନେ ଆପଣଙ୍କୁ ଉପଯୁକ୍ତ ସମୟରେ ପରାମର୍ଶ ଏବଂ ସାହାଯ୍ୟ ପ୍ରଦାନ କରିବେ। ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। କୌଣସି ଅନାଥାଶ୍ରମରେ ବା ଶିକ୍ଷାନୁଷ୍ଠାନରେ ଆପଣ ସହାୟତା ପ୍ରଦାନ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।